ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଦଶମ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଦଶବିଧ ସୃଷ୍ଟି ସୃଜନ ସମ୍ପର୍କରେ। ବିଦୁର ଆନନ୍ଦ ମନରେ ଋଷି ମୈତ୍ରେୟଙ୍କର ପାଦବନ୍ଦନା କରି ପଚାରିଛନ୍ତି ଯେ ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲା ପରେ ବେଦପତି ବ୍ରହ୍ମା କିପରି ସୃଷ୍ଟି ସର୍ଜନା କଲେ। ଏହା ଶୁଣି ମୈତ୍ରେୟ ପରମ ସନ୍ତୋଷ ଲାଭ ପୂର୍ବକ କହିଲେ, ଭକ୍ତ ବିଦୁର, ବ୍ରହ୍ମା ଶତବର୍ଷ ତପସାଧନା କରି ବିଷ୍ଣୁଙ୍କ ନିର୍ଦ୍ଦେଶିତ ମାର୍ଗରେ ଭିନ୍ନ ଭିନ୍ନ ପ୍ରଜା ସୃଷ୍ଟି କଲେ। ଏ ଭାଗବତ ତତ୍ତ୍ୱ ପରମ ଜ୍ଞାନର ଭଣ୍ଡାର। ଆଜି ଏକାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ କାଳର ପରିମାଣ ସମ୍ପର୍କରେ। ମୈତ୍ରେୟ ଅତି ସହଜ ଭାବରେ ବିଦୁରଙ୍କୁ ଅଣୁ, ପରମାଣୁ, ଯୁଗ, କଳ୍ପ ଏବଂ ମନ୍ୱନ୍ତର ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ଏକାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ, ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇ ବତ୍ସର। ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ, ଅଣୁ ତହିଁରୁ ଅଟେ ସାନ। ହେ କୁରୁ ବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭଇ, ସଂଯୋଗେ ଭାବ ଯାର ନାହିଁ, ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗେ ହୋଏ ତ୍ରସରେଣୁ, ତୃତୀୟ ତ୍ରସରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। ଶହେ ତ୍ରୁଟିରେ ବେଧ ହୋଏ, ତ୍ରିବିଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତିନି ନିମିଷେ ଏକ କ୍ଷଣ, ପଞ୍ଚକ୍ଷଣରେ କାଷ୍ଠା ପୁଣ। କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ ପଞ୍ଚଦଶ ଲଘୁ ଘେନ, ନାଡ଼ି ବୋଲିଣ ତାକୁ ଜାଣ। ବେନି ନାଡ଼ିରେ ଯେ ମୁହୂର୍ତ୍ତ, ପ୍ରହର ଷଟ ବା ସପ୍ତ, ତାହାକୁ ଯାମ ବୋଲି କହି। ଅଷ୍ଟମେ ଅହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପଳ ଅର୍ଦ୍ଧେ, ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ। ଚାରି ଅଙ୍ଗୁଳି ଦୀର୍ଘ କରି, ଚତୁର ମସେ ସୂଚି ଗଢ଼ି, ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରୀ। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟ। ଅଷ୍ଟପ୍ରହରେ ଦିବାରାତ୍ରି, କାଳଜ୍ଞେ ଏମନ୍ତ ଗଣନ୍ତି। 15 ଅହୋରାତ୍ରେ ପକ୍ଷ, ସେ ଶୁକ୍ଳ କୃଷ୍ଣ।
ଯେ ପ୍ରତ୍ୟକ୍ଷ। ଏ ବେନି ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦୁଇ ମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତେ ଶତେକ ବରଷ, ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ, ସେ କାଳ ରୂପେ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ, ବିହରେ ଆତ୍ମାର ଆୟତେ। ଅଣୁ ପ୍ରମାଣୁ ପରିମାଣେ, ପ୍ରାଣୀଙ୍କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ସମ୍ବତ୍ସର, ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହୋଏ, ପରିବତ୍ସର ଯେ ଦ୍ୱିତୀୟେ। ଇଦାବତ୍ସର ତୃତୀୟର, ଚତୁର୍ଥେ ଅନୁଜେ ବତ୍ସର। ପଞ୍ଚମେ ବତ୍ସର ବୋଲାଇ, କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ, ଯାହାର ଉଦୟ ଗଗନେ। ସେ ତେଜମୟ କାଳାନ୍ତକ, ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ। ଧାଏଁ ଆକାଶେ ଅନୁକ୍ଷଣେ, ପୁରୁଷ ମୋହ ନିବାରଣେ। ନିତ୍ୟେ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ଏମନ୍ତେ ମୈତ୍ରେୟ ବାଣୀ, ବିଦୁର ବୋଲେ ତାହା ଶୁଣି। ବିଦୁର ଉବାଚ, ପିତୃଦେବତା ନର ଆଦି, ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଏବେ, ସନ୍ତୋଷେ କହ ମୁନି ଭାବେ। ଏପରି କଳ୍ପ ବାହ୍ୟେ ଯେତେ, ନାନା ପ୍ରକାରେ ଜଗତେ। ସନକ ଆଦି ମହାମୁନି, ତ୍ରୈଲୋକ୍ୟ ବାହ୍ୟେ ଯେତେ ଜ୍ଞାନୀ। ଅଛନ୍ତି କାଳର ଆୟତ୍ତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ, ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ, ବୋଲନ୍ତି ଶୁଣ ହେ ବିଦୁର, ଯେ ବ୍ରହ୍ମା ସୃଷ୍ଟିର ବିଚାର। ସତ୍ୟ ତ୍ରେତୟା ଦ୍ୱାପରାଦି, କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ, ଏ ଚାରି ଯୁଗ କାଳ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଏକାଦଶୋऽଧ୍ୟାୟଃ।
କାଳର ପରିମାଣ ସମ୍ପର୍କରେ ସୂଚନା ଦେବାକୁ ଯାଇ ଋଷି ମୈତ୍ରେୟ କହିଲେ, ଦୁଇ ପରମାଣୁରେ ଏକ ଅଣୁ, ତିନି ଅଣୁରେ ଏକ ତ୍ରସ ରେଣୁ, ତିନି ତ୍ରସ ରେଣୁରେ ଏକ ତ୍ରୁଟି, 100 ତ୍ରୁଟିରେ ଏକ ବେଧ, ତିନି ବେଧରେ ଏକ ଲବ, ତିନି ଲବରେ ଏକ ନିମିଷ, ତିନି ନିମିଷରେ ଏକ କ୍ଷଣ, ପଞ୍ଚକ୍ଷଣରେ ଏକ କାଷ୍ଠା, 15 କାଷ୍ଠାରେ ଏକ ଲଘୁ, 15 ଲଘୁରେ ଏକ ନାଡ଼ି ବା ଦଣ୍ଡ, ଦୁଇ ନାଡ଼ିରେ ଏକ ମୁହୂର୍ତ୍ତ, ଆନୁମାନିକ 6 କିମ୍ବା 7 ଦଣ୍ଡରେ ଏକ ପ୍ରହର। ସେହିପରି 4 ପ୍ରହରରେ ଏକ ପ୍ରହର, 8 ପ୍ରହରରେ ଏକ ଆହୋରାତ୍ର, 15 ଆହୋରାତ୍ରରେ ଗୋଟିଏ ପକ୍ଷ, ଦୁଇ ପକ୍ଷରେ ଏକ ମାସ, ଦୁଇ ମାସରେ ଏକ ଋତୁ, 6 ମାସରେ ଏକ ଆୟନ, ଦୁଇ ଆୟନରେ ଗୋଟିଏ ମାନବ ବର୍ଷ। ଋଷି ମୈତ୍ରେୟ ପୁନଶ୍ଚ କହିଲେ, ଏହି ଅନୁସାରେ ସତ୍ୟଯୁଗର 4000 ଦିବ୍ୟ ବର୍ଷ, ତ୍ରେତୟା ଯୁଗର ଅବଧି 3000 ଦିବ୍ୟ ବର୍ଷ, ଦ୍ୱାପର ଯୁଗର ଅବଧି 2000 ଦିବ୍ୟ ବର୍ଷ ଏବଂ କଳିଯୁଗର ଅବଧି 1000 ଦିବ୍ୟ ବର୍ଷ ବୋଲି ଧରାଯାଉଛି। ସତ୍ୟଯୁଗରେ ଧର୍ମର ଚାରିପାଦ ଥିଲା, ତ୍ରେତୟା ଯୁଗରେ ତିନି ପାଦ ହେଲା, ଦ୍ୱାପର ଦୁଇ ପାଦ ଏବଂ କଳିରେ ଗୋଟିଏ ପାଦ। ଅଧର୍ମ ବୃଦ୍ଧି ହେବାରୁ ଏପରି ହୋଇଛି ବୋଲି ମତ ଦେଲେ ମୈତ୍ରେୟ ମୁନି। ଆସନ୍ତାକାଲି ଶ୍ରୀମଦ୍ ଭାଗବତ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ବେଦପତି ବ୍ରହ୍ମା ବିଷ୍ଣୁଙ୍କ ଅଂଶରେ ମନ ମଧ୍ୟରେ ସୃଷ୍ଟି କଲେ ସନକ, ସନନ୍ଦ ପ୍ରଭୃତି ଚାରି ଭାଇ ଏବଂ ସେମାନଙ୍କୁ ସୃଷ୍ଟି ବିସ୍ତାର ପାଇଁ ଆଦେଶ ପ୍ରଦାନ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମା ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବା ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।